ତମକୁ ମାନିଆରୁ ମ୍ୟାଡ଼ାମ କ୍ୟୁରି ବିଷୟଟି ପଢ଼ା ସରିଗଲା। ଆଚ୍ଛା କହିଲ, ମ୍ୟାଡ଼ାମ କ୍ୟୁରିଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? ତୁମେ କହିଲ।
1867 ମସିହା ନଭେମ୍ବର 9 7 ତାରିଖରେ।
ବସ। ମାନିଆଙ୍କୁ କ'ଣ ପାଇଁ ନୋବେଲ ପୁରସ୍କାର ମିଳିଥିଲା? ହଁ, ତାନିଷ୍କା।
ରେଡିୟମ ଉଦ୍ଭାବନ କରିଥିଲେ।
ରେଡିୟମ ଉଦ୍ଭାବନ କରିଥିବାରୁ ନୋବେଲ ପୁରସ୍କାର ମିଳିଥିଲା। ଆଚ୍ଛା କହିଲ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ତମେ କହିଲ।
ଈଷତ୍ ସବୁଜ ଦେଖାଯାଏ।
ଈଷତ୍ ସବୁଜ ଦେଖାଯାଏ। ଗୁଡ୍, ବସ। ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ ଅଟେ? ହଁ, ତୁମେ କୁହ।
ରେଡିୟମ ଗୋଟେ ଧାତବ ପଦାର୍ଥ।
ରେଡିୟମ ଗୋଟିଏ ଧାତବ ପଦାର୍ଥ। ଗୁଡ୍, ବସ। ରେଡିୟମ ଆବିଷ୍କାର ପାଇଁ ମ୍ୟାଡ଼ାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ?
ନୋବେଲ ପୁରସ୍କାର।
ନୋବେଲ ପୁରସ୍କାର ପାଇଥିଲେ। ଗୁଡ୍, ବସ। କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ତାନିଷ୍କା।
କଲେଜରେ ପଢ଼ିବା ପାଇଁ ମାନିଆ ଟ୍ୟୁସନ କରି ଅର୍ଥ ଯୋଗାଡ଼ କରିଥିଲେ।
ଗୁଡ୍, ବସ। କେଉଁ ମସିହାରେ ମ୍ୟାଡ଼ାମ କ୍ୟୁରିଙ୍କୁ ନୋବେଲ ପୁରସ୍କାର ମିଳିଥିଲା? ତମେ କହିଲ, କୁହ।
1903 ମସିହା।
1903 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ମ୍ୟାଡ଼ାମ କ୍ୟୁରିଙ୍କର ମୃତ୍ୟୁ କେବେ ହୋଇଥିଲା? ତୁମେ କହିଲ।
1934 ମସିହା ଜୁଲାଇ 3 ତାରିଖରେ ମ୍ୟାଡ଼ାମ କ୍ୟୁରିଙ୍କ ମୃତ୍ୟୁ ହୋଇଥିଲା।
ଗୁଡ୍, ବସ।